ହାଇ ଫ୍ରେଣ୍ଡସ୍, ତ ଏଇଟା 2 ତାରିଖ ଦିନ ସକାଳୁ ସକାଳୁ ସୋମବାର ଦିନ ଏଇଟା ଆମେ ବାହାରି ପଡ଼ିଲୁନ ଘରୁ। ଏଇଟା ଆମର୍ ପଡ଼ାର, ଏଇଟା ପଡ଼ାନୁ ଏଇଟା ଆସୁଛୁ। ଆଉ ତାପରେ ଏଇଟା ଦେଖୁନ୍, ଆମେ ରୋଡ଼କେ ଆସିଲୁ। ତ ସମସ୍ତେ ଏଇଟା ମୋର୍ ପଛଆଡ଼େ ଏଇଟା ମୋର୍ ଭାଇ ଭଉଜ ଅଛନ୍, ଆମର୍ ସସ୍ମିତା, ମୋର୍ ମା, ବାପା, ତାପରେ ସମସ୍ତେ ମୋର୍ ବହେନ୍ ମାନେ ବି ଆଉ ଅରୁଣା ଝରଣା କରି ଆମେ ଘରୁ ଏଇଟା ଆସିଲୁ। ଏଇଟା ଦୁର୍ଗା ପାଣ୍ଡାର ହେନକେ ଯିମୁ। ହେନ ଏକାନ ଗାଡ଼ିଟା ଲାଗିଛି। ୱିଙ୍ଗରରେ ଆମର୍ ଭିତରକେ, ପଡ଼ା ଭିତରକେ ନାଇଁ ଯାଏ। ତ ଏଥିର ଲାଗି ବି ଇନକେ ଏକା ଗାଡ଼ି ଇନ ଲଗେଇଛନ୍। ତ ଦେଖୁନ୍, ସକାଲୁ ସକାଲୁ ଦୁର୍ଗା ମାର ଇନୁ କିନି ଆରତି ବି ହେଲାନ, ଭଜନ ଗାଇଲେନ ବି। ତ ଦେଖୁନ୍, ଏଇଟା ଆମେ ସମସ୍ତେ ଆସିକରି ଇନ ଏଟା ଅଟକିଛୁ। ଗାଡ଼ିଟା ଯାଇଛେ ତେଲ ପକେଇ। ତ ଏଇଟା ଆଜ୍ଞା ଆଉ ବାବୁ ଅଛନ୍। ଏଇଟା ଆସିଲୁ କି ଅରୁଣା ଏଇଟା ଭିଡ଼ିଓ ଟିକେ କରିଦେଇଥିଲା। ତ ଦେଖୁନ୍, ଆଉ ଇନ ସବେ ଅଟକିଛୁଁ। ତ ଟିକେ 5 ମିନିଟ୍ ଅଟକିଲୁ, ତାପରେ ଗାଡ଼ି ଆସିଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ, ଆପଣମାନେ ବି ଭଲ ହେଇକରି ଥାଉନ୍। ଆଉ ପୁରା ମୁଇଁ ମାଙ୍କ ସାମ୍ନାନେ ଅଛେ, ଦେଖୁଛେ ଆପଣମାନଙ୍କୁ। ଦେଖୁନ୍ ଦୁର୍ଗା ମାଙ୍କର। ତ ଆମେ ଏଇଟା ବାହାରିଲୁ, ପିକନିକ୍ ଯାଉଛୁ। କେନ୍ କେନ୍ ଜାଗା ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ଯେନ୍ତାକି ନୂଆ ବରଷ ଥିଲା 1 ତାରିଖ, ଆଜି ଜାନୁଆରୀ 2 ଏ। ତ ଆମେ କିନି ଆଜି ଏକା ଯାଉଛୁ ଆଉ ପିକନିକ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କାହିଁ କାହିଁ ଯାଉଛୁ ଯେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରା କରି କରି ସବୁ ଜାଗାଟା ପୁରା।
ତାପରେ ଏଇଟା ଦେଖୁନ୍, ପୁରା ଇହାନି ସୁନସାନ ଲାଗୁଛି। ଦୁର୍ଗା ପୂଜାକେ ବହୁତ ଭଲ୍ ଲାଗୁଥିସି। ଦେଖୁନ୍, ଏଇଟା ହଉଛେ ଗାଡ଼ି ମାଲିକ ସଂଘ। ତ ବାପା ଇନ ଏକା କାମ କରସନ୍, କଲ୍ୟାଣ ମଣ୍ଡପ ଏଇଟା ସବୁ ଏଇ ଜାଗା ନା। ତ ଛୋଟ ଦିନୁ ଆନା ଜାନା ହେଇକରି ଏଇ ଜାଗାଟା ଅକଲିଆ ନାଇଁ ଲାଗି ପୁରା, ମାନେ ଏତେ ପୁରା ସେଟା ଲାଗ୍ସି, ଭଲ୍ ଲାଗ୍ସି ଏଇ ଜାଗାଟା। ଆଉ ଦେଖୁନ୍, ତ ଏନ ତାପରେ ଏଇଟା ଗାଡ଼ି ଆସିଯିବା ଇହାନି। ଆଗ ଏଇ ସବୁ ଏନ୍ତା ନାଇଁ ଥି, ବହୁତ ସିନ୍ ସିନେରୀ ଏଇଟା ଦେଖୁନ୍, ବହୁତ ଚେଞ୍ଜ ହେଇଗଲାନ। ପୁରା ସିମ୍ପଲ୍ ଥିଲା ଆଗ, ଏଇଟା ବଢ଼ିଆ ଲାଗ୍ସି। ତ ଆଜ୍ଞା ଇନ ଅଛନ୍, ଅରୁଣା, ଝରଣା ଆଉ ବାବୁ ଏଇଟା କିନ୍ଦରୁଛନ୍। ତ ସବକିରେ ଏଇନା ଟାକିଥିଲୁ। ଆଉ କେତେ ପୁରା ଅନ୍ଧାର ହେଇଛି ତାହେଲେ ଦେଖୁନ୍। ଆଉ ଦୁର୍ଗା ପୂଜାକେ ଭିଡ଼ ଭାଡ଼ର ଲାଗି ଭଲ୍ କରି କରି ନାଇଁ ହୁଏ। ଆଉ ମୋର୍ ବାପା ଏଇଟା କିନ୍ଦରୁଛନ୍ ତାହେଲେ ଦେଖୁନ୍। ଆଉ ସମସ୍ତେ ଆମେ ଏଇନା ଏଟା ଅଛୁ। ମୋର୍ ଦୁଇ ବହେନ୍ ଅଛନ୍, ଆଉ ଏଇଟା ଅରୁଣା, ଆଉ ଏଇଟା ମୋର୍ ମାମୁର୍ ଝି ଗୁଟେ। ତ ଏନ୍ତା କରି କରି ସମସ୍ତେ ଏଇଟା ଅଛୁ। ଆଉ ଏଇଟା ହଉଛନ୍ ଆମର୍ ସସ୍ମିତା, ମୋର୍ ଭାଇବ। ଆଉ ହାଇ କରିଛେ ଏଇଟା ମୋର୍ ମାମୁର୍ ଝି ଏଇଟା। ତ ଗାଡ଼ି ଆସିଗଲା ଦେଖୁନ୍, ଆମେ ସମସ୍ତେ ଏଇଟା ଫେର୍ ଯାଉଛୁ। ଆଉ ଏଇଟା କିନି ପୁରା 6 ବାଜିଲା ଏଇଟା ପଦମପୁରରେ। ତ ପଦମପୁରରେ ଚାହା ଟିକେ ପିଇଲୁ ଆଉ ଏଇଟା ଫେର୍ ବାହାରି ପଡ଼ଲୁ। ତ ସେନ ସୁଟିଂ ନାଇଁ କରିନ। ଆଉ ଏଇଟା ରଜା ଘରର ଘର ଦେଖୁନ୍, ତ ବହୁତ ପୁରାନା ହେଇଗଲାନ। ଆଉ ଇଆଡ଼ୁ ଏକା ଏଇଟା ଆମେ ବାହାରିଲୁ ହରିଶଙ୍କର। ତ ପୁରା ସକାଳ ହେଇଯାଇଥିଲାନ। ଏମାନଙ୍କର କିନି ଗାନା ବାଜନା ଚାଲିଥିଲା, ନଚା ଡେଗା। ଦେଖୁନ୍, ଗାଡ଼ି ଭିତରେ ଏଇଟା ହାଏ କରୁଛନ୍। ଏଇଟା ମୋର୍ ସାନ ବୁହେନ୍ ଝରଣା, ଆଉ ନିନିକେ ଧରିଛେ ମୋର୍ ବଡ଼ ବୁହେନ୍, ଯେନ୍ଟାକି ଅଙ୍କିତା ଏ, ସେଟା ଅସ୍ମିତା। ତ ସମସ୍ତେ ଏଇଟା ଆମେ ଯାଉଛୁ। ଦେଖୁନ୍, ତାକର୍ ମସ୍ତି ପଛଆଡ଼େ ଏଇଟା ତିନି ପାଞ୍ଚ ଜଣ ବସିଛନ୍। ତ ବହୁତ ଭଲ୍ ଲାଗଲା, ହେନ୍ତା ମଜା ମସ୍ତି କରି କରି ଗଲୁ। ଆମେ ବସ୍ରେ ଯିବାର୍ ଲାଗି ପ୍ଲାନିଂ କରିଥିଲୁ, ହେଲେ ମୋର୍ ବାପା ଗାଡ଼ିରେ ଯିମା ବୋଇଲେ। ଏଇଟା ପହଞ୍ଚି ଆସିଲୁନ ଆମେ ହରିଶଙ୍କରକେ ଦେଖୁନ୍। ଆଉ ସମସ୍ତେ ଯିମା ତ ଭଲ୍ ଲାଗ୍ବା ବୋଲିକରି କହିଲେ ମୋର୍ ବାପା। ତ ସେଥିର ଲାଗି ଏଇଟା ଇନୁ ହେଇକିରି ଆସିଛୁଁ, ସୋହେଲାନୁ ହେଇକିରି। ଆଉ ଏଇଟା ପହଞ୍ଚିଗଲୁନ ହରିଶଙ୍କର ଭିତରେ। ଏଇଟା ସେ ଚିଡ଼ିଆଖାନା, ଏତେ ହରିଣ ମାନେ ଥିଲେ ଆଉ ଇନୁ ଏତେ ବାସ୍ନା ଦଉଥାଏ ଛି ନାଇଁ କହନ। ତ ଅଟକି କରି ଆମେ ଭିଡ଼ିଓ ଏକା ନାଇଁ ବନେଇନ। ଦେଖୁନ୍ ପୁରା।
ହାଇ ଫ୍ରେଣ୍ଡସ୍, ତ ଏଇଟା ପହଞ୍ଚି ଗଲୁନ ଦେଖୁନ୍ ହରିଶଙ୍କରକେ। ଆଉ ଆପଣମାନଙ୍କୁ ଦେଖାଉଛେ କାଣା କାଣା କରୁଛନ୍।